ବାହାଘର ବେଦୀରୁ ହିଁ, କଉଡ଼ି ଖେଳରୁ ହିଁ ସେ ନାଲି ଆଖି ଦେଖିବା ଷ୍ଟାର୍ଟ କରିଦେଇଥିଲା, କଉଡ଼ି ଖେଳରୁ।
ସେ ଆପଣଙ୍କ ମିସେସ୍ ଆପଣଙ୍କଠୁ ଏବେ କ'ଣ ଚାହୁଁଛନ୍ତି ଆଉ ଆପଣ କ'ଣ ଚାହୁଁଛନ୍ତି ତାଙ୍କଠୁ?
ସାର୍, ପ୍ରଥମ କଥା ହେଲା, ବାହାଘରର କିଛିଟା ଦିନ ପରେ ହିଁ ଯେ ବାହାଘର ବେଦୀରୁ ହିଁ, କଉଡ଼ି ଖେଳରୁ ହିଁ ସେ ନାଲି ଆଖି ଦେଖିବା ଷ୍ଟାର୍ଟ କରିଦେଇଥିଲା। କଉଡ଼ି ଖେଳରୁ କଉଡ଼ି ଫଉଡ଼ି ଫୋପାଡ଼ି ଦେଇଥିଲା। ସେଇଠୁ ଉପସ୍ଥିତ ବନ୍ଧୁବର୍ଗ ଆଉ ବରଯାତ୍ରୀ ସବୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତଥାପି ସେଇଟାକୁ ଆମେ ମ୍ୟାନେଜ୍ କରିକି ଆମେ କଣ୍ଟିନ୍ୟୁ କରିଥିଲୁ। ତା ପରଦିନ ହିଁ ବୋଉ ମୋର ମାଆଙ୍କ ସହିତ ବି ସେ ଅସଦା ଆଚରଣ କରିଥିଲେ, ଯେମିତିକି ସିନ୍ଦୁର ପୋଛି ଦେବାଟା ମଥାରୁ। ବହୁତ ଶ୍ରଦ୍ଧାରେ ସେ ଲଗେଇଥିଲେ, ସେଇଟାକୁ ସିନ୍ଦୁର ପୋଛିକି ତା ହାତ ଫୋପାଡ଼ି ଦେଇଥିଲେ। ସେ ସିନ୍ଦୁର ଫୋଡ଼ା ସବୁ ଫୋପାଡ଼ି ଦେଲା। ନାଲି ଆଖି ଦେଖେଇକି ସେ ଗାଳି ଗୁଲଜ ବି କରିଥିଲା। ଏସବୁ ଜିନିଷ କରିଥିଲା। ତାପରେ ତାର କିଛି ଦିନ ପରେ ମୋତେ ଛାତ ଉପରକୁ ଡାକି ନେଇକି ସେ ଠେଲାପେଲା କରିବାର ଉଦ୍ୟମ କରିଥିଲା। ସେଇ ଜିନିଷକୁ ନେଇକରି ଆମେ ମୁଁ ଆସିକି ମୋ ବାପା ମାଆକୁ ଡରିକି ଆସିକି କହିଥିଲି ବି ଘରେ। ତା ବାବା, ତାର ମା, ଭାଇକୁ ଫୋନ୍ ମାଧ୍ୟମରେ ଆମେ କହିଥିଲୁ, ଏମିତି ଏମିତି ବ୍ୟବହାର କରୁଛି ତୁମ ଝିଅ। ସେତିକିବେଳେ ତାର ବଡ଼ ମା ବି ଆସିକି ଘରେ ଜଗୁଥିଲେ। ସେ କଥାକୁ ନେଇକି ବହୁତ ବଚସା ହେଇଥିଲା ଆଉ ଝଗଡ଼ା ହେଇକି ତା ବଡ଼ ମା ବି ଘରୁ ଚାଲି ଯାଇଥିଲେ।
ଏମିତି କେବେ ହେଇଛି କି, ମାନେ ନାଇଁ ଆପଣଙ୍କ ତାଙ୍କ ସହିତ ସମ୍ପର୍କ ରଖିବାରେ କିଛି ଅସୁବିଧା ହେଇଛି କି? କେତେ ଦିନ ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ?
ସାର୍, ବାହାଘରରେ ତ ମାତ୍ର ଗୋଟେ 14-15 ଦିନ ବି ହେଇନି, ସେ ତ ଘରୁ ଚାଲିଗଲେ। ସେଇ ଯେଉଁ ଘରୁ ଯିବାଟା ଦଶକର୍ତ୍ତା ଯେଉଁ ହେଉଛି 10 ଦିନ ପରେ, ତାପରେ 2-3 ଦିନ ପରେ ତ ସେ କହିଲେ ମୁଁ ଘରୁ ହିଁ ପଳେଇବି। ବିଭିନ୍ନ ପ୍ରକାର ସେ ଆମକୁ ଇଏ କଲା, ମାନେ ଦେହ ଭଲ ନାହିଁ ଏସବୁ କହିକି ସେ ବାହାନା ଦେଖେଇଲା ଖାଲି। ତାପରେ ସେ ମଝିରେ ବି ଛାତ ଉପରକୁ ସେ ବାରମ୍ବାର ମୋତେ ଡାକୁଥାଏ ରାତି ଅଧରେ। ଆଗରୁ ଗୋଟେ ଏମିତିକାର ଇନସିଡେଣ୍ଟ ହେଇଥିଲା, ମୁଁ ଡରିକି ଯାଇକି ତଳେ କହିଥିଲି ବାବା ମାଆଙ୍କୁ। ତାପରେ ବି ସେ ଡାକୁଥିଲେ ମୋତେ ଛାତ ଉପରକୁ ଯିବା ପାଇଁ ବୋଲିକି। ସେ ଟାଇମ୍ରେ ବହୁତ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ନୁହଁ, ସେଇଟା ମୋର ଗୋଟେ ଭୟ ରହିଯାଇଥିଲା ତା ସେ ଝିଅ ପ୍ରତି ବୋଲି। ଏମିତି ସିଚୁଏସନ୍ରେ ଆମେ କ'ଣ ହେଲା ନା, ବାହାଘରର 14-15 ଦିନ ପରେ ହଠାତ୍ କିନା ତାର ମା, ଦାଦା, ଖୁଡ଼ି ଆସିଲେ ଆମ ଘରକୁ ଆଉ ସେ ଝିଅକୁ ଦେହ ଅସୁସ୍ଥ ଏମିତି କହିକି ତାକୁ ନେଇକି ଚାଲିଗଲେ। ଯେଉଁ ଯାଇଛନ୍ତି, ଯେଉଁ ନେଇକି ଯାଇଛନ୍ତି, ଏବେ ପର୍ଯ୍ୟନ୍ତ ସାର୍ ସେ ଆସିବାର କି ତାଙ୍କ ଘର ଲୋକ ବି ସମାଧାନ ପାଇଁ ବୋଲିକି ଏ ପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ।
ଆପଣ ଏବେ ଚାହୁଁଛନ୍ତି କ'ଣ?
ସାର୍, ଯେଉଁ ମୋର ଚାହିଁବାରେ ମାନେ ମୋର ତ ମାନ ସମ୍ମାନ ସବୁ ମାଟିରେ ମିଶିଗଲାଣି। ଆଉ ସିଏ ମୋତେ ମାରିବାକୁ ଉଦ୍ୟମ କରୁଛନ୍ତି। ମୋ ବାବା ମାଆଙ୍କୁ ଆସିକିରି ମୁଁ ନଥିବା ଅବସ୍ଥାରେ ଆସିକି ଘରେ ଧମକା ଧମକି କରିକି ବାଡ଼ାପିଟା କରିକି ଯାଇଛନ୍ତି। ଛାତ ଉପରେ ବି, ମାନେ ସେ ଝିଅର ବ୍ୟବହାର ଏମିତି ଥିଲା ଯେ ସେ ଛାତ ଉପରେ ଯେଉଁ ଛାତର ସନସେଟ୍ ଯେଉଁ ଥାଏ ନା, ସେ ସନସେଟ୍ ଉପରେ ସେ ଚାଲିବାର ସେ ଦୃଶ୍ୟ ବି ଆମେ ଦେଖିଛୁ ପ୍ରେଜେଣ୍ଟରେ, ତାର ମାଆର ପ୍ରେଜେଣ୍ଟରେ ଆମେ ଦେଖିଛୁ ସେଇଟା। ଆଉ ତାପରେ ଛାତ ଉପରୁ ଠେଲିବାର ବି ସେ ଉଦ୍ୟମ ମୋତେ କରିଛି, ଯେଉଁଟାକି ଗୋଟେ ଜୀବନ ପ୍ରତି ବିପଦ ରହିଛି। ସେଥିପାଇଁ ଏମିତିକା ଝିଅ ସହିତ ମୁଁ ଆଗକୁ ଆଉ ବଢ଼ିବା ପାଇଁ ଚାହୁଁନି। ମୋତେ ସେ ଝିଅ ଦରକାର ନାହିଁ ସାର୍।
ଆପଣ ଭାବୁଛନ୍ତି କି ତାଙ୍କର ଆଉ କାହା ସହିତ ଆଫେୟାର୍ସ ଅଛି କିମ୍ବା କୌଣସି ସମ୍ପର୍କ ପାଇଁ ସେ ଆପଣଙ୍କୁ ଏମିତି କରୁଛନ୍ତି, ସେମିତି କିଛି ଅଛି?
ସାର୍, ସେ କଥା ତ ମୁଁ ଏବେ ପର୍ଯ୍ୟନ୍ତ କ'ଣ ପାଇଁ ନା ତାର କଣ୍ଟାକ୍ଟ ତ ନାହିଁ ଆମେ ଏଇ ବିଶୃଙ୍ଖଳା ଭିତରେ, ମୁଁ ସେଇ ସବୁ କଥା ମୁଁ ଜାଣିନି ସାର୍।